ତ ଇହାଦେ ଆମେ ପହଞ୍ଚି ଯାଇଛୁ। ଆମର ଗାଁନୁ ଟିକେ ଦୂରିଆ ହେବା, 1-2 କିଲୋମିଟର ହେବା ଗୋଟେ ଜାଗା। ଜାଗା ନାଁ ହଉଛି ଲାତୁର ପେଣ୍ଟ। ମାନେ ଲାତୁର ପେଣ୍ଟ ଗୋଟେ କେନାଲଟେ ଯାଇଛି। ଆମେ ଯିମା ଆଜି, ସେ କେନାଲରେ ଗାଧମା, କେନ୍ତା ମଜା ହେବା ଆପଣଙ୍କୁ ଦେଖାମା। ତ ଚାଲୁନ୍। ତ ଇହାଦେ ଆମେ ଗାଧବାର୍ ଲାଗି ରେଡ଼ି ହେଇଗଲୁନ। ଆପଣମାନେ ଦେଖିପାରୁଥିବେ, ମାନେ କେନାଲର ପାନି ଗାଧଲେ ଯେନ୍ ମଜା ଲାଗ୍ସି, ବହୁତ ମଜା ଲାଗ୍ସି। ଆର୍ ପାନିଟା ମାନେ ବହୁତ ଦିନ ପରେ ଏଇଟା ଆଉଛି, ମଝିରେ ଶୁଖି ଯାଇସି, ଏନ୍ତା ବର୍ଷା ମାସ ହେଲେ ପାନିଟା ପଲେଇ ଆଇସି। ଆର୍ କେନାଲରେ ଗାଧଲେ ବହୁତ ମଜା ଲାଗ୍ସି। ତ ଦେଖୁନ୍ କେନ୍ତା ମଜା କାଣା, ଆଜି ଗାଧମା ଏଇନା। ଯେନ୍ ଆପଣମାନେ ଦେଖିପାରୁଛନ୍, ମାନେ ଏଇଟା ଠେଙ୍ଗ ଡ୍ୟାମ୍ରୁ ଏଇ କେନାଲର ପାନି ସବୁ ଆଇସି। ଆଉ ଯେନ୍ଟାକି ଉଲୁଣ୍ଡା ବ୍ଲକ୍ ଆର୍ ଆମର ବୀରମହାରାଜପୁର ବ୍ଲକ୍କେ ପାନି ସବୁଆଡ଼େ ଯାଇସି, ଯେନ୍ଟାକି ଚାଷବାସ ବି ଭଲ୍ ହେସି। ତ ଇହାଦେ ଆମର ଗଧୁଆ ପଧୁଆ ସବୁ ସରିଗଲା କେନାଲରେ। ତ ଆମେ ଏଛେନ୍ ଯିମା, ଆମର ଆଗେ ଗୋଟେ ଅଛି ଶନି ମନ୍ଦିର ଅଛି, ଆଉ ଗୋଟେ ହନୁମାନ ମନ୍ଦିର ଅଛି। ସେନ୍କେ ଯିମା, ସେନ ବୁଲମା। ତ ସେନ୍କେ ଗଲେ କଥା ହେମା, କେନ୍ତା କାଣା ଅଛି ଜାଗା ଜାନମା। ତ ଚାଲ। ତ ଆମେ ଆଇଥିଲୁ ଏନକେ। ଦେଖୁନ୍ ଆପଣ, ଇନ ସିନ୍ ମାନେ କେନ୍ତା ବଢ଼ିଆ ଅଛି। ମାନେ ଚାରିଆଡ଼େ ପୁରା ପାର୍କ ଟାଇପ୍ର ବନେଇ ଦେଇଛନ୍, ଫୁଲ ଗଛ ଅଛି, ବହୁତ ସୁନ୍ଦର ଦିଶୁଛି। ଆଉ ସେପଟେ ହନୁମାନଙ୍କର ଅଛି ମାନେ ପ୍ରତିମୂର୍ତ୍ତି, ବହୁତ ଭଲ ଲାଗା। ତ ଚାଲୁନ୍ ଟିକେ ଦେଖମା କେନ୍ତା କାଣା ଅଛି। ସୁନ୍ଦର ଜାଗା ଏଇଟା। ଆଗେ ଅଛି ହନୁମାନଙ୍କର ମୂର୍ତ୍ତି। ତ ଚାଲୁନ୍ ଯିମା। ଆଇଥିଲା ମାନେ ଇ ହନୁମାନ ମନ୍ଦିରକେ ଆର୍ ଶନି ମନ୍ଦିରକେ, ଯେନ୍ଟାକି ଆମର ବିଏମପୁର ବେଶୀ ନା ହେଲେ ବି 2-3 କିଲୋମିଟର ପାଖ୍କେ ହେବା। ତ ଆପଣମାନେ ବି ଇନକେ ଯଦି କେବେ ଆସିବେ, ବୁଲି ଆସୁନ୍, ବଢ଼ିଆ ଜାଗା। ଏଇଟା ବେଶୀ ଦିନ ବି ନୁହେଁ, ଏବେ ଷ୍ଟାର୍ଟ ହେଇଯାଇଛି ଏଇଟା ମାନେ। ତ ବହୁତ ଖୁସି ଲାଗ୍ବା, ବୁଲି ଆସୁନ୍, ଏନ୍ଜୟ କରୁନ୍। ତ ଦେଖା ହେମା ପୁଣି ଆମର ନେକ୍ସଟ ବ୍ଲଗ୍ରେ।